ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ଆମର ସବୁ ମାନେ ଛୋଟ ଛୋଟ ପିଲା ଗାଁର, ମାନେ ସେମାନେ ଅଷ୍ଟପ୍ରହରୀ କରୁଛନ୍ତି ଗାଁରେ। ଆଜି ନଗର କୀର୍ତ୍ତନ ଟାଇପ୍ର ସେମାନେ ବୁଲାବୁଲି କରୁଛନ୍ତି। ଦେଖିପାରୁଥିବ ସେମାନେ, ଏ ଦେଖିପାରୁଥିବ। ଓ ଭାଇ, ଇଏ ହେଲା ଭୋଳା ଆଣ୍ଡ ଧଳା। ଧଳାର କ'ଣ ଆଜି ଟିକେ ମାଇଣ୍ଡ ଅପସେଟ୍ ଅଛି। ଆଉ ଭୋଳା, ଓହୋ, କ'ଣ କ୍ରିକେଟ ଖେଳୁଥିଲା ଆଖିରେ?
ତା ଆଖିରେ ଗୋଟେ ଇଟା ବାଜିଯାଇଛି ତ ନା, ବାଉଁଶ ବାଜି।
ଓ, ବାଉଁଶ ବାଜିଯାଇଛି ଆଖିରେ। କ'ଣ ହେଲା?
ସାଇକେଲ ଅମ୍ପାୟାର।
ହଁ, ଏପଟରେ ଆମର ଦେଖିପାରୁଥିବ ଇଏ ଡନ୍, ଇଏ ତା ଡନ୍ ଭାଇର ସନ୍। ଏଇ ପରଘାଟରେ କାହିଁ ବସୁଛୁ, ସେ ଗଳିବ।
ଡନ୍ ଡନ୍ ଭାଇର ମୁଁ ସନ୍, ମୁଁ ସମସ୍ତଙ୍କର ଡନ୍।
ଏ ଚାଉଳ, ଏ ସେପଟରେ ଘର ନୁହଁ ଭାଇ, ଏପଟରେ ତାଙ୍କର।
ସାଇକେଲ ବା ମୁଁ ସାଇକେଲ ନଉଛି, ଖାଲି ଚାଉଳ ବହୁଛି ଚାଉଳ ଆଣିବ।
କଣ ଚାଉଳ ନଉନୁ, ଆମେ ଧାନ ନଉଛୁ କହିଦେ। ଆମେ ଚାଉଳ ନଉନୁ, ଧାନ ନଉଛୁ।
ଧାନ ମଣ୍ଡିକୁ ଯିବ, ମଣ୍ଡିକୁ।
ମଣ୍ଡିରୁ ଯାଇ ଚାଉଳ ହେଇଯିବ ମଣ୍ଡିରୁ।
ଆଜ୍ଞା, ମାନେ କଣ ନଗର କୀର୍ତ୍ତନ କଣ କଣ ତାଙ୍କର ଇଏ ନାହିଁ, ଯୋଉ ଖୋଳ କଂସାଳ ଯୋଉ ବଜାନ୍ତି ସେସବୁ ତ ନାହିଁ?
ହବ 5000 ଟଙ୍କା। ନା, ଆମେ ଛୁଆ ପିଲା କରୁଛୁ କଣ?
ଆମେ ଛୁଆ ପିଲା ଜାଣିପାରୁନା।
କଣ କିଛି ନାହିଁ, ଗିନି ଫିନି ବି କିଛି ନାହିଁ।
ନା, ବଡ ଲୋକ ସେ ନିଅନ୍ତି ନା, ଆମେ ଛୋଟ ପିଲା।
ଆଉ ଖପର? ଓ ଭାଇ, ଥାଳି ଅଛି ତମ ଘରେ? ଥାଳି ଅଛି?
ହଁ।
ଏ ଥାଳି ନହେଲେ କଂସା ଆଣିକି ଢୋକ ଢୋକ କରୁନୁ।
ଆଣି କହୁଲୁ ଆମେ।
ଇଲୋ ବୋପା, क्या बोल रहा है, क्या बोल रहा है? ଏଇ ତୁ ଗୋଟେ କଣଟା ଆଣେ, ପେଁକାଳି ନହେଲେ ଆଣିବ, ପେରେ ପେପେ ପେରେ ପେପେ କରେ।
ହଁ, ସେଇ ବାଉଁଶ ପତ୍ରରେ ପେଁ କରିବ ଭଲ।
ଖରା ଜୋର ହଉଛି ନା। ଆମ କାଳିଆ ହେଇଛି। କାଳିଆ କେତେ ଟଙ୍କା ଏଇ କଲେକ୍ସନ କାଳିଆ? କାଳିଆ ଦେଖନ୍ତୁ, 100 ଟଙ୍କା ନା କଣ ରଖିଛି।
ହଁ, କାଳେ 100 ଟଙ୍କା
ଓ ଭାଇ, ମାନେ ପଇସା କୋଉଠୁ କଣ ଏତେ କଲେକ୍ସନ ହେଇଯାଇଛି ଗାଁରେ?
ପଇସା ହେଇ ରାସ୍ତା ଉପରେ ଜାଣି।
ଦେଖିପାରୁଥିବ ଭାଇମାନଙ୍କର, ଦେଖ ଆଜି କଲେକ୍ସନ କେତେ ଟଙ୍କା ହେଇଛି। କେତେ ଟଙ୍କା ହେଲେ? 2 2 4 4 4 5 କେତେ?
400, 1400।
1500।
ଏଇ 4 5 କେତେ ମୁଁ ଜାଣିନି ହିସାବ।
ଆଉ 22।
4 5 9, 9 4 9 5।
14 14।
1400।
1400।
1400 ଟଙ୍କା ହେଇଯାଇଛି। ତମର କେତେ ଟଙ୍କା ହେଇଛି?
ଆହୁରି 1400 କେତେ?
ଜଣିକିଆ 1400 ନା ସମସ୍ତଙ୍କୁ ମିଶିକି?
1400 ଫୋନ ପେ ବି ଅଛି।
ସମସ୍ତଙ୍କର।
ଫୋନ ପେରେ ଭାଇ, ଫୋନ ପେ କାହା ଫୋନ ପେ? ମୋ ଫୋନ ପେ ଦେଇଦେଲନି।
ଫୋନ ପେ 150 ଟଙ୍କା ଯା।
ତମେ କହିଲନି, ଆମେ ତ ସେତେବେଳେ କହିଲୁ।
ମାନେ ମୋ ଫୋନ ପେରେ ହିସାବ କରିବନି, ତମେ ହିସାବ କରିବନି, ମୁଁ ଯାହା ହିସାବ କରିବି ଲାଷ୍ଟ ଯେତିକି ବାହାରିବ ସେତିକି ନବ।
150 ଟଙ୍କା ଯା ଫୋନ ପେରେ। ଫୋନ ପେରେ 150 ଟଙ୍କା ପଠେଇଛନ୍ତି।
କିଏ ମତେ ପଠେଇଦେଲ? ସେ 150 ଟଙ୍କା ପଠେଇଦେଲ।
କାଇଁ କାଇଁ 150 ଟଙ୍କା କ୍ୟାସ୍ ପଠେଇବ ସାଙ୍ଗେ ସାଙ୍ଗେ ସାଙ୍ଗେ।
ହଁ ଭାଇ, ମୁଁ ଯାଇ ଗୋଟେ ଯୋଉ ଇଏ ଯୋଉ ସାଦା ବିରିୟାନୀ ଖାଇଦେବି, ପନିର ବିରିୟାନୀ।
ସିଏ କୋଉଠି ଅଛି?
ଏବେ ନଗର କୀର୍ତ୍ତନ କରିବା ପାଇଁ ଆଇଛନ୍ତି। ସେପଟରେ ଠାକୁର ଆଣିଛନ୍ତି। ଜୟ
ଲିଙ୍କନ
ସେ ନୁପୁରି ଗାଧେଇନି।
ଲିଙ୍କନ ଭାଇଙ୍କୁ ଦେଖ, ବହୁତ ସୁନ୍ଦର ଭାବେ
ଚାଲ।
ଆଗେ ଆଗେ ଯାଅ ଯାଅ ଚାଲ ଚାଲ।
ଠାକୁରଙ୍କୁ ଧରିଛି, ଯାହାକି ଅଷ୍ଟପରି। ଅଷ୍ଟପରି କେଇ ଦିନ ଲେଖା ହେଇଥିଲା?
ଏବେ ଆମେ ଆପଣ ଘରେ ଯିବୁ।
ଆଉ କଣ ଏତିକି ନେଇ ନଦେଲେ କଣ ହବ?
କେଇ ଦିନ ପାଇଁ ହେଇଥିଲା? ଦେଢ଼ ଦିନ ପାଇଁ ନା କେତେ ଦିନ ପାଇଁ?
ତାହା ପଛରେ ବୁଲିବୁ ନା ଆଉ। ଓଜନଟା
ମାନେ ଅଷ୍ଟପରି ଖାଲି ଯୋଉ ବିସ୍କୁଟ ଫିସ୍କୁଟ କି ଆଉ ପକଉନାହାନ୍ତି?
ନା, ଲୋକ ଜାଣିଛନ୍ତି ଆମର।
ନର୍ମାଲି ନା।
ହଁ, ସେ ବଡ ଲୋକଙ୍କର ବିସ୍କୁଟ ମିକ୍ସଚର କୁରକୁରି ପଡେ।
ଚାଲ,
ବଡ ଲୋକଙ୍କ ଖାଇଲେ ଟିକେ ହୁଅନ୍ତି।
ଏମାନଙ୍କୁ ଦେଖିପାରୁଥିବ, ଯାହା ହଉ।
ଆମ ଯାତ୍ରା ବା, ଆମ ଯାତ୍ରା ହବ 30 ତାରିଖରେ।
ଏବେ ଆମେ ଆପଣ ଘରୁ ଯିବୁ।
କୋଉଠି?
ନା, 30 ତାରିଖରେ ତ ନୁହଁ, କୋଉଠି ନା 30 ତାରିଖ।
ଚାଉଳ ଧାନ ନିଅ ବେ, ଭଲ ହବ ଧାନ।
ନା, ଚାଉଳ। ନା ନା। ମଣ୍ଡିକୁ
ଆରେ ଭାଇ ଶୁଣୁ, ଧାନ ନିଏ ରେ, ଶୁଣୁ, ଧାନ ନେଲେ ଡାଇରେକ୍ଟ ଖଇ କରିକି ଏକାଥରେ ଇଏ ଭୋଗ ହବ।
ନା, ଆମର
ଓ ଭାଇ, କ୍ୟା ବୋଲ। କଣ ପ୍ରସାଦ? ମତେ ପ୍ରସାଦ ଦଉନାହିଁ ରେ ୟାର।
ପ୍ରସାଦ।
ଜୟ ଜୟ ଭୋଲେ ବାବା, ଜୟ ଜଗନ୍ନାଥ।
କଣ କରୁଛୁ?
କଣ ଆଣିଲେନି ତାଙ୍କର? ତାଙ୍କର କଣ ଆଣୁଛନ୍ତି? ଧାନ ଆଣ, ଅରୁଆ ଚାଉଳ ନେବେ ସିଏ। କଣ ନଉଛ ଭାଇ?
ସବୁ ସବୁ।
ଅରୁଆ ଚାଉଳ ସେଇଥିରେ ମିଶେଇ ଦବ। ହେଇ
ମିଶା ମିଶି ଧାନ ବା ଜାଣି।
ହଉ।
ଚାଲ ଠାକୁର ଆଗରେ ଯାଉ କଣ ଚାଲ।
ହେଇଗଲା ଧାନ। ଠାକୁର, ହଁ, ଠାକୁର ଆଗରେ।
ତମେ ତ ତାଙ୍କୁ ମାନିବ ନାଇଁ।
ଜୟ ଜଗନ୍ନାଥ ଲଭ୍।
ଯାହାକି ଛୋଟ ଛୋଟ ଭାଇମାନଙ୍କୁ ବହୁତ ଧନ୍ୟବାଦ, ଯାହାକି ମାନେ ୟାଙ୍କୁ ଦେଖିଲା ପରେ ଯାହାକି ପୂର୍ବ କଥା ମୋତେ ବହୁତ ମନେ ପଡ଼ିଯାଉଛି, ବହୁତ ଏମିତି ଦୁଃଖ ଲାଗୁଛି, ଯାହାକି ସେ ସମୟ ଭାବିଲେ ବି ଆଉ ଆସିବ ନାହିଁ।
ସେ ଗାଧେଇଛି।
ସେ ଭାଇମାନଙ୍କୁ ଦେଖିପାରୁଥିବ, ସମସ୍ତେ ପୁରା ହସ ଖୁସିରେ ପୁରା ଫୁଲ୍ ମୋବାଇଲରେ ଏନ୍ଜୟମେଣ୍ଟ କରୁଛନ୍ତି, ବୁଲାବୁଲି କରୁଛନ୍ତି, ଗାଁ ଭ୍ରମଣ କରୁଛନ୍ତି।
ଆମେ ସାଇକେଲ ଧରି ଯା।
ଭାଇ କ୍ୟା ବାତ ହେ, ପୁରା ଖୁସି।
କିଛି ଗାଁଟା ଆମ ଗାଁଟା।
ସନ୍ଧ୍ୟାବେଳେ ଟାଇମ୍ରେ ଦେଖିପାରୁଥିବ, ମୁଁ ପଳେଇ ଆଇଛି ବରା କଷା ଖାଇବା ପାଇଁ, କାହିଁକିନା ବସିଥିଲି, ମାଇଣ୍ଡଟା ଫ୍ରେଶ୍ ଲାଗିଲାନି, ଥଣ୍ଡାଳିଆ ଲାଗିଲା। ମୁଁ କହିଲି ଗରମ ଗରମ ବରା କଷା ଖାଇସାରିଲା ପରେ ମାଇଣ୍ଡଟା ବି ଫ୍ରେଶ୍ ହେବ କି ଭଲ ଲାଗେ, ପେଟ ବି ଶାନ୍ତି ହେବ। ଯାହାକି ଭୋକ ବି ଜୋର କରୁଥିଲା, କାହିଁକି ସନ୍ଧ୍ୟାବେଳେ ଗାଧୁଆ ଖାଇଥିଲି ଆଉ ସନ୍ଧ୍ୟାବେଳେ କିଛି ଖାଇନଥିଲି। ଘରେ କହୁଥିଲେ ମୁଢ଼ି ଜଳଖିଆ ଏମିତି କିଛି ଖାଇବା ପାଇଁ, ମୁଁ କିଛି ଖାଇନଥିଲି। ମୁଁ ପଳେଇ ଆସିଛି ଏଇ ଯେଉଁ ବରା କଷା ଖାଇବା ପାଇଁ। ଭାଇ ଆମର ଦେଖିପାରୁଥିବ, ବରା କଷା ଆଣି ଦେଉଛନ୍ତି। ୱାଓ, ବରା କଷା, ସେଥିରେ ପିଆଜ ଭାଇ, ଶୁଖିଲା ପିଆଜ, ସରି, ଶୁଖିଲା ଲଙ୍କା। ଦେଖୁଛ, ହେଲା ଦେଶୀ ଲଙ୍କା ଆଉ ପିଆଜ ଆଉ ବରା ମସ୍ତ ଅଛି।
ଦେଖିପାରୁଥିବ, ବରାକୁ ଏମିତି ହାତ ଧରିବ, ଏମିତି କଷା ଅଛି। ମସ୍ତ ଅଛି, ଟେଷ୍ଟ ବି ଭଲ ଅଛି। ଆଉ ଯେତେବେଳେ ସନ୍ଧ୍ୟାବେଳେ ଟାଇମ୍ରେ ବୋରିଂ ଲାଗେ, ଭୋକ ବି ଯେତେବେଳେ ଲାଗେ, ଏଇଠି ପଳେଇ ଆସେ। ଭାଇଙ୍କର ବରା କଷା ହାତ ତିଆରି, ମାନେ ଦେଶୀ ଷ୍ଟାଇଲ୍ ରେସିପି ନା, ବହୁତ ସୁନ୍ଦର ଲାଗେ। ମାନେ ମୁଁ ଗୋଟା ଗିଳି ସାରିଲିଣି, ଯାହାକି ବହୁତ ଏତେ ଜୋରେ ଭୋକ କରୁଛି। ବଡ଼ ଭାଇ, ଟିକେ ସକ୍ସ ହବ ଆଗେ? ସକ୍ସ ଟିକେ ଅଭାବ ଅଛି, ଅଭାବ ନୁହଁ, ସରି, ସକ୍ସ ଅଛି, କିନ୍ତୁ ବରା କଷାରେ ସକ୍ସ ଟିକେ ଖାଇବା ପାଇଁ ବି ଭଲ ଲାଗେ। ଭାଇଙ୍କୁ କହିଲେ ସକ୍ସ ପାଇଁ, ଭାଇ ଆମର ନେଇ। ଓ ହଁ, ସେଠି ଥାଉ, ବାସ୍ ବାସ୍। ସକ୍ସ କୋଉ ଟାଇପ୍ର ମୋରାଲ। ସୁନ୍ଦର ଲାଗୁଛି। ପିଆଜ ଦେଖିବ ତ, କେତେ ବଡ଼ ପିଆଜ ଅଛି। ଅଧା ପିଆଜ ମୁଁ ଖାଇଦେବି। ମସ୍ତ ଟେଷ୍ଟ ଥିଲା ବରା ଟେଷ୍ଟ, ବରା କଷା ଆଉ ତା ସହିତ ପିଆଜ ବି ଦେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା ଖାଇବାରେ। ଯେତେବେଳେ ମୋତେ ବି ଇଚ୍ଛା ହୁଏ, ମୁଁ ସନ୍ଧ୍ୟାବେଳ ଟାଇମ୍ରେ ଏଇଠି ପଳେଇ ଆସେ, ଖାଇ ପିଇକି ମସ୍ତ ଖୁସି ଖୁସିରେ ଯାଏ। ଅଧିକ ଖାଏନା ଯାଇକି ତେଲ ଜିନିଷ, ଅଳ୍ପ କିଛି ହେଲେ ବି ମୋର ଚଳିଯାଏ। ଚାଲନ୍ତୁ,